Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସିଟି ଏକ୍ଜାମ୍ 2026 ପାଇଁ ଶିକ୍ଷାଦାନ ପଦ୍ଧତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଭାରତରେ ମାଇକ୍ରୋ ଟିଚିଂର ପ୍ରାରମ୍ଭ କାହା ଦ୍ୱାରା ହୋଇଥିଲା? Answer D D Tiwari. ଭାରତରେ ମାଇକ୍ରୋ ଟିଚିଂର ପ୍ରାରମ୍ଭ ଡି ଡି ତିୱାରୀଙ୍କ ଦ୍ୱାରା 1967 ମସିହାରେ ଆରମ୍ଭ ହୋଇଥିଲା। ମାଇକ୍ରୋ ଟିଚିଂର ପ୍ରଥମ ସୋପାନ କ'ଣ? ଆନ୍ସର, ପାଠ୍ୟ ଯୋଜନା ପ୍ରସ୍ତୁତି ବା ପ୍ଲାନିଂ। ମାଇକ୍ରୋ ଟିଚିଂର ପ୍ରଥମ ସୋପାନ ହେଉଛି ପାଠ୍ୟ ଯୋଜନା ପ୍ରସ୍ତୁତି ବା ପ୍ଲାନିଂ। ଦଳଗତ ଶିକ୍ଷାଦାନ ବା ଟିମ୍ ଟିଚିଂର ଅର୍ଥ କ'ଣ? ଆନ୍ସର, ଦୁଇ ବା ତତୋଧିକ ଶିକ୍ଷକ ମିଶି ଗୋଟିଏ ଶ୍ରେଣୀକୁ ପଢ଼ାଇବା। ଦଳଗତ ଶିକ୍ଷାଦାନ ବା ଟିମ୍ ଟିଚିଂର ଅର୍ଥ ହେଲା ଦୁଇ ବା ତତୋଧିକ ଶିକ୍ଷକ ମିଶି ଗୋଟିଏ ଶ୍ରେଣୀକୁ ପଢ଼ାଇବା। କେଉଁ ପଦ୍ଧତିରେ ଶିକ୍ଷାର୍ଥୀ ନିଜ ଗତି ଅନୁସାରେ ଶିଖିବାର ସୁଯୋଗ ପାଏ? ଆନ୍ସର, ଅଭିକ୍ରମିତ ଅଧ୍ୟୟନ ପଦ୍ଧତି ବା ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ। ଅଭିକ୍ରମିତ ଅଧ୍ୟୟନ ପଦ୍ଧତିରେ ଶିକ୍ଷାର୍ଥୀ ନିଜ ଗତି ଅନୁସାରେ ଶିଖିବାର ସୁଯୋଗ ପାଏ। ଶିକ୍ଷାଦାନ ପ୍ରକ୍ରିୟାର ତିନିଟି ମେରୁ ବା ଟ୍ରାଇପୋଲାର ପ୍ରୋସେସ୍ କ'ଣ କ'ଣ? ଆନ୍ସର, ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପରିବେଶ ବା ପାଠ୍ୟକ୍ରମ। ଜନ୍ ଡୁଇଙ୍କ ମତ ଅନୁସାରେ ଶିକ୍ଷାଦାନ ପ୍ରକ୍ରିୟାର ତିନିଟି ମେରୁ ବା ଟ୍ରାଇପୋଲାର ପ୍ରୋସେସ୍ ହେଉଛି ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପରିବେଶ ବା ପାଠ୍ୟକ୍ରମ। ଶିକ୍ଷାଦାନକୁ ଦ୍ୱିମେରୁ ପ୍ରକ୍ରିୟା ବା ବାଇପୋଲାର ପ୍ରୋସେସ୍ କିଏ କହିଥିଲେ? ଆନ୍ସର, ଜନ୍ ଆଡାମ୍ସ। ଶିକ୍ଷାଦାନକୁ ଦ୍ୱିମେରୁ ପ୍ରକ୍ରିୟା ବା ବାଇପୋଲାର ପ୍ରୋସେସ୍ ବୋଲି ଜନ୍ ଆଡାମ୍ସ କହିଥିଲେ। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବା ଆକ୍ଟିଭିଟି ବେସ୍ଡ ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆନ୍ସର, ଆନନ୍ଦଦାୟକ ପରିବେଶରେ ସ୍ଥାୟୀ ଶିକ୍ଷଣ ପ୍ରଦାନ। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବା ଆକ୍ଟିଭିଟି ବେସ୍ଡ ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆନନ୍ଦଦାୟକ ପରିବେଶରେ ସ୍ଥାୟୀ ଶିକ୍ଷଣ ପ୍ରଦାନ। ଶ୍ରେଣୀଗୃହ ପରିଚାଳନା ବା କ୍ଲାସରୁମ୍ ମ୍ୟାନେଜମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? ଆନ୍ସର, ଶିକ୍ଷାର୍ଥୀମାନଙ୍କ ପାଇଁ ସକାରାତ୍ମକ ଓ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା। ଶ୍ରେଣୀଗୃହ ପରିଚାଳନା ବା କ୍ଲାସରୁମ୍ ମ୍ୟାନେଜମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଶିକ୍ଷାର୍ଥୀମାନଙ୍କ ପାଇଁ ସକାରାତ୍ମକ ଓ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା। କେଉଁ ପ୍ରକାରର ପ୍ରଶ୍ନ ପଚାରିଲେ ପିଲାମାନଙ୍କର ଅଭିସାରୀ ଚିନ୍ତନ ବା କନଭର୍ଜେଣ୍ଟ ଥିଙ୍କିଂର ପରୀକ୍ଷା ହୁଏ? ଆନ୍ସର, ବସ୍ତୁନିଷ୍ଠ ବା ସୀମିତ ଉତ୍ତରମୂଳକ ପ୍ରଶ୍ନ ବା ଅବଜେକ୍ଟିଭ ବା କ୍ଲୋଜ ଏଣ୍ଡେଡ କ୍ୱେଶ୍ଚନ୍। ବସ୍ତୁନିଷ୍ଠ ବା ସୀମିତ ଉତ୍ତରମୂଳକ ପ୍ରଶ୍ନ ପଚାରିଲେ ପିଲାମାନଙ୍କର ଅଭିସାରୀ ଚିନ୍ତନ ବା କନଭର୍ଜେଣ୍ଟ ଥିଙ୍କିଂର ପରୀକ୍ଷା ହୁଏ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପେନ୍ ଏଣ୍ଡେଡ କ୍ୱେଶ୍ଚନ୍ସ କାହାକୁ ପ୍ରୋତ୍ସାହିତ କରେ? ଆନ୍ସର, ବହୁମୁଖୀ ବା ବିକେନ୍ଦ୍ରିକ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂକୁ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପନ୍ ଏଣ୍ଡେଡ କ୍ୱେଶ୍ଚନ୍ ବହୁମୁଖୀ ବା ବିକେନ୍ଦ୍ରିକ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂକୁ ପ୍ରୋତ୍ସାହିତ କରେ। କିଣ୍ଡର ଗାର୍ଡେନ ଶବ୍ଦର ଶାବ୍ଦିକ ଅର୍ଥ କ'ଣ? ଆନ୍ସର, ଶିଶୁ ଉଦ୍ୟାନ ବା ଚିଲଡ୍ରେନ୍ସ ଗାର୍ଡେନ। କିଣ୍ଡର ଗାର୍ଡେନ ଶବ୍ଦର ଶାବ୍ଦିକ ଅର୍ଥ ହେଲା ଶିଶୁ ଉଦ୍ୟାନ ବା ଚିଲଡ୍ରେନ୍ସ ଗାର୍ଡେନ। ଫ୍ରବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିରେ ଶିକ୍ଷକଙ୍କୁ କାହା ସହ ତୁଳନା କରାଯାଇଛି? ଆନ୍ସର, ଜଣେ ମାଳି ବା ଗାର୍ଡେନର ସହ। ଫ୍ରବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିରେ ଶିକ୍ଷକଙ୍କୁ ଜଣେ ମାଳି ବା ଗାର୍ଡେନର ସହ ତୁଳନା କରାଯାଇଛି। ସୁପରଭାଇଜ ଷ୍ଟଡି ବା ପର୍ଯ୍ୟବେସିତ ଅଧ୍ୟୟନର ମୁଖ୍ୟ କାର୍ଯ୍ୟ କ'ଣ?
ଆନ୍ସର, ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରମାନେ ନିଜେ ଅଧ୍ୟୟନ କରିବା। ସୁପରଭାଇଜ ଷ୍ଟଡି ବା ପର୍ଯ୍ୟବେସିତ ଅଧ୍ୟୟନର ମୁଖ୍ୟ କାର୍ଯ୍ୟ ହେଲା ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରମାନେ ନିଜେ ଅଧ୍ୟୟନ କରିବା। ଶ୍ରେଣୀଗୃହରେ ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଆନ୍ସର, ପିଲାମାନଙ୍କର ଧ୍ୟାନ ଆକର୍ଷଣ କରିବା ଓ ଚିନ୍ତନ ଶକ୍ତି ବଢ଼ାଇବା। ଶ୍ରେଣୀଗୃହରେ ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କର ଧ୍ୟାନ ଆକର୍ଷଣ କରିବା ଓ ଚିନ୍ତନ ଶକ୍ତି ବଢ଼ାଇବାର ହେବା ଉଚିତ। ଏଡଗାର ଡେଲଙ୍କ ଅନୁଭୂତି ଶଙ୍କୁ ବା କୋନ୍ ଅଫ୍ ଏକ୍ସପେରିଏନ୍ସରେ ସବୁଠାରୁ ପ୍ରଭାବଶାଳୀ ଅନୁଭୂତି କେଉଁଟି? ଆନ୍ସର, ପ୍ରତ୍ୟକ୍ଷ ଏବଂ ଉଦ୍ଦେଶ୍ୟମୂଳକ ଅନୁଭୂତି ବା direct and purposeful experience. Edgar ଡେଲଙ୍କ ଅନୁଭୂତି ଶଙ୍କୁ ବା କୋନ୍ ଅଫ୍ ଏକ୍ସପେରିଏନ୍ସରେ ସବୁଠାରୁ ପ୍ରଭାବଶାଳୀ ଅନୁଭୂତି ହେଉଛି ପ୍ରତ୍ୟକ୍ଷ ଏବଂ ଉଦ୍ଦେଶ୍ୟମୂଳକ ଅନୁଭୂତି। ଅନୁଭୂତି ଶଙ୍କୁ ବା କୋନ୍ ଅଫ୍ ଏକ୍ସପେରିଏନ୍ସର ଶୀର୍ଷରେ କ'ଣ ଥାଏ? ଆନ୍ସର, ଶାବ୍ଦିକ ସଂକେତ ବା ଭାର୍ବାଲ ସିମ୍ବଲ୍ସ। ଅନୁଭୂତି ଶଙ୍କୁ ବା କୋନ୍ ଅଫ୍ ଏକ୍ସପେରିଏନ୍ସର ଶୀର୍ଷରେ ଶାବ୍ଦିକ ସଂକେତ ରହିଥାଏ। କେଉଁ ପଦ୍ଧତି କଳା ଏବଂ ସାହିତ୍ୟ ପାଇଁ ସବୁଠାରୁ ଉପଯୁକ୍ତ ମନେ କରାଯାଏ? ଆନ୍ସର, ଗଳ୍ପ କଥନ ପଦ୍ଧତି ବା ଷ୍ଟୋରି ଟେଲିଂ ମେଥଡ। ଗଳ୍ପ କଥନ ପଦ୍ଧତି ବା ଷ୍ଟୋରି ଟେଲିଂ ମେଥଡ କଳା ଏବଂ ସାହିତ୍ୟ ପାଇଁ ସବୁଠାରୁ ଉପଯୁକ୍ତ ମନେ କରାଯାଏ। ଗଣିତର ଜଟିଳ ସମସ୍ୟାକୁ ଛୋଟ ଛୋଟ ଅଂଶରେ ଭାଙ୍ଗି ସମାଧାନ କରିବା କେଉଁ ପଦ୍ଧତି? ଆନ୍ସର, ବିଶ୍ଳେଷଣ ପଦ୍ଧତି ବା ଆନାଲାଇଟିକ୍ ମେଥଡ। ପୃଥକ ଅଂଶଗୁଡ଼ିକୁ ଏକାଠି କରି ଏକ ସମ୍ପୂର୍ଣ୍ଣ ରୂପ ଦେବା କେଉଁ ପଦ୍ଧତି ଅଟେ? ଆନ୍ସର, ସଂଶ୍ଳେଷଣ ପଦ୍ଧତି ବା ସିନ୍ଥେଟିକ୍ ମେଥଡ। ପୃଥକ ଅଂଶଗୁଡ଼ିକୁ ଏକାଠି କରି ଏକ ସମ୍ପୂର୍ଣ୍ଣ ରୂପ ଦେବା ହେଉଛି ସଂଶ୍ଳେଷଣ ପଦ୍ଧତିର ଅନ୍ତର୍ଗତ ବା ସିନ୍ଥେଟିକ୍ ମେଥଡର ଅନ୍ତର୍ଗତ। କନସେପ୍ଟ ମ୍ୟାପିଂ ବା ଧାରଣା ମାନଚିତ୍ରର ପ୍ରବକ୍ତା କିଏ? Answer, Joseph D Novak. Joseph D Novak ହେଉଛନ୍ତି କନସେପ୍ଟ ମ୍ୟାପିଂ ବା ଧାରଣା ମାନଚିତ୍ରର ପ୍ରବକ୍ତା।